ସରଣ୍ଡାରେ ପୋଲିସ ନକ୍ସଲ ଗୁଳି ବିନିମୟ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ। ରାଉରକେଲା ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲ ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନ ସମୟରେ ଝାଡ଼ଖଣ୍ଡ ପୋଲିସ ଏବଂ 209 କୋବ୍ରା ବାଟାଲିୟନର ମିଳିତ ଟିମ୍କୁ ବଡ଼ ସଫଳତା ମିଳିଛି। ଜରାଇକେଲା ଥାନା ଅଧୀନ କୁଲାପୁବୁରୁ ଅଞ୍ଚଳରେ ପୋଲିସ ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଭୟଙ୍କର ଗୁଳି ବିନିମୟ ହୋଇଥିଲା। ଏହାପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ମାତ୍ର ଉକ୍ତ ଅଞ୍ଚଳରୁ ପୋଲିସ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଜୀବନ୍ତ ଗୁଳି ଏବଂ ବିସ୍ଫୋରକ ଜବତ କରିଛି। ଜବତ ସାମଗ୍ରୀଗୁଡ଼ିକ ଏହା ଦର୍ଶାଉଛି ଯେ ନକ୍ସଲମାନେ ଏକ ବଡ଼ ଷଡ଼ଯନ୍ତ୍ର ପାଇଁ ପ୍ରସ୍ତୁତି କରୁଥିଲେ, ଯାହାକୁ ସୁରକ୍ଷା ବାହିନୀ ଠିକଣା ସମୟରେ ପଣ୍ଡ କରିଦେଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସୁରକ୍ଷା ବାହିନୀ ଜବତ କରିଛି। ସରଣ୍ଡା ପୋଲିସ ମାଓବାଦୀ ଭିତରେ ଗୁଳି ବିନିମୟ ହୋଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ ହୋଇଛି। ଏକ ବଡ଼ ଧରଣର ଯୋଜନା ମାଓବାଦୀ କରିଥାଇ ପାରନ୍ତି ଏବଂ ତାକୁ ପଣ୍ଡ କରିଛି ସୁରକ୍ଷା ବାହିନୀ। ବଡ଼ ସଫଳତା ମିଳିଛି, ବିପୁଳ ଅସ୍ତ୍ରଶସ୍ତ୍ର ମିଳିଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସରଣ୍ଡାରେ ପୋଲିସ ନକ୍ସଲ ଗୁଳି ବିନିମୟ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ। ରାଉରକେଲା ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲ ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନ ସମୟରେ ଝାଡ଼ଖଣ୍ଡ ପୋଲିସ ଏବଂ 209 କୋବ୍ରା ବାଟାଲିୟନର ମିଳିତ ଟିମ୍କୁ ବଡ଼ ସଫଳତା ମିଳିଛି। ଜରାଇକେଲା ଥାନା ଅଧୀନ କୁଲାପୁବୁରୁ ଅଞ୍ଚଳରେ ପୋଲିସ ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଭୟଙ୍କର ଗୁଳି ବିନିମୟ ହୋଇଥିଲା। ଏହାପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ମାତ୍ର ଉକ୍ତ ଅଞ୍ଚଳରୁ ପୋଲିସ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଜୀବନ୍ତ ଗୁଳି ଏବଂ ବିସ୍ଫୋରକ ଜବତ କରିଛି। ଜବତ ସାମଗ୍ରୀଗୁଡ଼ିକ ଏହା ଦର୍ଶାଉଛି ଯେ ନକ୍ସଲମାନେ ଏକ ବଡ଼ ଷଡ଼ଯନ୍ତ୍ର ପାଇଁ ପ୍ରସ୍ତୁତି କରୁଥିଲେ, ଯାହାକୁ ସୁରକ୍ଷା ବାହିନୀ ଠିକଣା ସମୟରେ ପଣ୍ଡ କରିଦେଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସୁରକ୍ଷା ବାହିନୀ ଜବତ କରିଛି। ସରଣ୍ଡା ପୋଲିସ ମାଓବାଦୀ ଭିତରେ ଗୁଳି ବିନିମୟ ହୋଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ ହୋଇଛି। ଏକ ବଡ଼ ଧରଣର ଯୋଜନା ମାଓବାଦୀ କରିଥାଇ ପାରନ୍ତି ଏବଂ ତାକୁ ପଣ୍ଡ କରିଛି ସୁରକ୍ଷା ବାହିନୀ। ବଡ଼ ସଫଳତା ମିଳିଛି, ବିପୁଳ ଅସ୍ତ୍ରଶସ୍ତ୍ର ମିଳିଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସରଣ୍ଡାରେ ପୋଲିସ ନକ୍ସଲ ଗୁଳି ବିନିମୟ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ। ରାଉରକେଲା ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲ ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନ ସମୟରେ ଝାଡ଼ଖଣ୍ଡ ପୋଲିସ ଏବଂ 209 କୋବ୍ରା ବାଟାଲିୟନର ମିଳିତ ଟିମ୍କୁ ବଡ଼ ସଫଳତା ମିଳିଛି। ଜରାଇକେଲା ଥାନା ଅଧୀନ କୁଲାପୁବୁରୁ ଅଞ୍ଚଳରେ ପୋଲିସ ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଭୟଙ୍କର ଗୁଳି ବିନିମୟ ହୋଇଥିଲା। ଏହାପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ମାତ୍ର ଉକ୍ତ ଅଞ୍ଚଳରୁ ପୋଲିସ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଜୀବନ୍ତ ଗୁଳି ଏବଂ ବିସ୍ଫୋରକ ଜବତ କରିଛି। ଜବତ ସାମଗ୍ରୀଗୁଡ଼ିକ ଏହା ଦର୍ଶାଉଛି ଯେ ନକ୍ସଲମାନେ ଏକ ବଡ଼ ଷଡ଼ଯନ୍ତ୍ର ପାଇଁ ପ୍ରସ୍ତୁତି କରୁଥିଲେ, ଯାହାକୁ ସୁରକ୍ଷା ବାହିନୀ ଠିକଣା ସମୟରେ ପଣ୍ଡ କରିଦେଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସୁରକ୍ଷା ବାହିନୀ ଜବତ କରିଛି। ସରଣ୍ଡା ପୋଲିସ ମାଓବାଦୀ ଭିତରେ ଗୁଳି ବିନିମୟ ହୋଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ ହୋଇଛି। ଏକ ବଡ଼ ଧରଣର ଯୋଜନା ମାଓବାଦୀ କରିଥାଇ ପାରନ୍ତି ଏବଂ ତାକୁ ପଣ୍ଡ କରିଛି ସୁରକ୍ଷା ବାହିନୀ। ବଡ଼ ସଫଳତା ମିଳିଛି, ବିପୁଳ ଅସ୍ତ୍ରଶସ୍ତ୍ର ମିଳିଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି।